ଆରପାରିକୁ ଚାଲିଗଲା ମଣିଷ, ହେଲେ ଏପଟେ କାନ୍ଦୁଛି କୁକୁର। ହଁ ଆଜ୍ଞା, ମାଲିକର ଜୀବନ ଚାଲିଗଲା ପରେ ପାଖ ଛାଡ଼ୁନି କୁକୁର। ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଭିତରେ ରହିଛି ମାଲିକର ମୃତ ଶରୀର, ଆଉ କୁକୁରଟି ସେମିତି ଜଗି ରହିଛି, ଆଖି ତାର ଛଳଛଳ ହୋଇ ରହିଛି। ଆଜି ମଣିଷ ସିନା ବୁଝିପାରୁନି ସମ୍ପର୍କର ମୂଲ୍ୟ, କିନ୍ତୁ ପଶୁ ପକ୍ଷୀଙ୍କୁ ଟିକେ ସ୍ନେହ ଦେଲେ ସେ ଜୀବନ ଶେଷ ପର୍ଯ୍ୟନ୍ତ ଆମ ନିଜର ହୋଇ ରୁହନ୍ତି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅସ୍ତରଙ୍ଗରେ। ଦୀର୍ଘ ଦିନ ହେବ ଅସ୍ତରଙ୍ଗ ବ୍ଲକ ଆଳପୁର ଗ୍ରାମର ପ୍ରଭାକର ଲେଙ୍କା ପାରାଦୀପରେ ବସବାସ କରୁଥିଲେ। କିନ୍ତୁ ପ୍ରଭାକର ଅତି ସ୍ନେହ ଓ ଆଦରରେ ଏକ କୁକୁରକୁ ରଖିଥିଲେ। ଆଉ ମାଲିକ ଦେହ ଅସୁସ୍ଥ ହେବାରୁ ସେ ମୃତ୍ୟୁବରଣ କରିଥିଲେ। ଆଉ ତାପରେ ମୃତଦେହ ଆସୁଥିବା ଆମ୍ବୁଲାନ୍ସ ଗାଡ଼ିରେ କୁକୁରଟି ମାଲିକର ଶବ ପାଖରେ ସେମିତି ଠିଆ ହୋଇ ରହିଥିଲା, ଆଉ କଇଁ କଇଁ ହୋଇ ଯେମିତି ମଣିଷ ପରି କାନ୍ଦୁଥିଲା। ପ୍ରଭାକର ବାବୁ ଯୁଆଡ଼େ ଯାଉଥିଲେ ଅତି ଆଦର ଆଉ ସ୍ନେହରେ କୁକୁର ପାଇଁ ଆଣୁଥିଲେ ଖାଦ୍ୟ। ଆଉ ଆଜି ଅଚାନକ ମାଲିକ ଛାଡ଼ି ଚାଲିଗଲା ପରେ ଏଭଳି କୁକୁରଟି କଇଁ କଇଁ ହୋଇ କାନ୍ଦୁଛି। କୁକୁରଟିଏ ହେଲେ ବି ସେ ଆଜି ବୁଝିପାରିଛି ମୃତ୍ୟୁକୁ, ଯେ ମାଲିକ ଆଉ ଏ ଦୁନିଆରେ ନାହାନ୍ତି, ବୋଧହୁଏ ଆଉ ସେ ଫେରିବେନି। ଏସବୁ ଜାଣିସାରିଲେଣି କୁକୁର। ହଁ ଆଜ୍ଞା, ଘଣ୍ଟା ଘଣ୍ଟା ଧରି ଶବ ପାଖରେ ଜଗିଛି କୁକୁର। କିଏ କହିଲା ସମାଜରେ ମଣିଷ ପଣିଆ ହଜିଯାଇଛି ବୋଲି, ତ କିଏ କହୁଛି ଏବେ ବି ମଣିଷ ପଣିଆ କୁକୁରମାନଙ୍କ ପାଖରେ ବି ଦେଖିବାକୁ ମିଳୁଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।